ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଅନ୍ୟପଟେ ରାଜ୍ୟ ସରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ କରୁଛନ୍ତି, କିଭଳି ଭାବରେ ବେଡ୍ ସଂଖ୍ୟା ବୃଦ୍ଧି ପାଇବ, କରୋନାର ମୁକାବିଲା କରିବେ। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପବ୍ଲିକ୍ ହେଲ୍ଥର ଡାଇରେକ୍ଟର ନିରଞ୍ଜନ ମିଶ୍ର ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମେ ଦେଖୁଛୁ ନବୀନ ପଟ୍ଟନାୟକ ଗତକାଲି ସମୀକ୍ଷା କଲେ ଯେ ଆହୁରି ମେଡ଼ିକାଲ ଇକ୍ୱିପମେଣ୍ଟ ବଢ଼ିବ, ଆମ୍ବୁଲାନ୍ସ କଥା କୁହନ୍ତୁ, ବେଡ୍ କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ଟ୍ୱିନ୍ ସିଟିରେ ଅନ୍ୟ ଜିଲ୍ଲାଗୁଡ଼ିକରେ ବଢ଼ିବ। ବର୍ତ୍ତମାନ ସ୍ଥିତିରେ କରୋନା ସ୍ଥିତି କ'ଣ ରହିଛି ଆକଳନ କରୁଛନ୍ତି? ପିକ୍ରେ ବଢ଼ୁଛି, ପ୍ରତ୍ୟେକ ଦିନ ମଧ୍ୟ 3000 ପ୍ଲସ୍ ରହୁଛି, ଆଜି ମଧ୍ୟ 4000 ପାଖାପାଖି କେସ୍ ମଧ୍ୟ ଆସୁଛି।
ଆମେ ଜାଣିଛେ, ଆମେ ବର୍ତ୍ତମାନ ଆକ୍ଚୁଆଲି ପିକ୍ରେ ଅଛେ, ପିକ୍ ଆଡ଼କୁ ଯାଉଛେ ବା ପିକ୍ରେ ଅଛେ, ଏଇଟା କହିବା ଡିଫିକଲ୍ଟ। ଆମେ ତଳକୁ ଖସିବା ଆରମ୍ଭ ହେଲେ ଆମେ କହିବା ଆମେ ପିକ୍ ତଳକୁ ଖସିଲେ ବୋଲି। ତେଣୁ ଆମେ ଯାହା ଆଗରୁ ଆକଳନ ଥିଲା, ଆମେ ସେପ୍ଟେମ୍ବର ମାସରେ ଉପରେ ରହିବା। ସେ ଯେହେତୁ ଆମର ଯେଉଁ ଅନଲକ୍ 4 ପ୍ରକ୍ରିୟା ଆରମ୍ଭ ହୋଇଛି, ଲୋକମାନେ ବେଶୀ ଆପଣ ବାହାରୁ ଘରୁ ବାହାରକୁ ବାହାରିଛନ୍ତି, ତେଣୁ ଲୋକମାନଙ୍କ ଭିତରେ ମିଳାମିଶା ବଢ଼ୁଛି। ଲୋକ ଯଦି ସଂକ୍ରମଣ ରୋକିବା ପାଇଁ ଯାହା ପ୍ରିକସନ୍ ଆଡ଼ଭାଇସ୍ କରାହେଇଛି ତାହା ଯଦି ମାନି ନ ଚଳିବେ, ସଂକ୍ରମଣ ସଂଖ୍ୟା ବଢ଼ିପାରେ। ତେଣୁ ସେଇ ଅନୁସାରେ ଆମକୁ ପ୍ରସ୍ତୁତି ମଧ୍ୟ ସେଇ ଅନୁସାରେ କରିବାକୁ ପଡ଼ିବ। ଏଥିପାଇଁ ସରକାର ବିଭିନ୍ନ ଭାବରେ ଲୋକଙ୍କୁ ସଚେତନ କରିବା ଆରମ୍ଭ କରିଛନ୍ତି, ଏନଫୋର୍ସିଂ କରିବା ଆରମ୍ଭ କରିଛନ୍ତି। ଯେଉଁ ଲୋକଙ୍କ ଭିତରେ ସଚେତନତା ବି ତାଙ୍କ ଉପରେ ଯେଉଁ ଏନଫୋର୍ସିଂ, ଆପଣ ଆଇନ, ଆପଣଙ୍କ ଫାଇନ୍ କରିବା, ପ୍ରସିକ୍ୟୁସନ୍ ପ୍ରୋସେସ୍, ତା ବି ବଢ଼େଇବା ପାଇଁ ଚେଷ୍ଟା ଚାଲିଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖୁଛୁ ଯେ କୁହାଯାଉଛି ଭୁବନେଶ୍ୱରରେ ବେଡ୍ କ୍ରାଇସିସ୍ ଗୋଟେ ଦେଖାଯାଉଛି, ଆଇସିୟୁ ନାହିଁ, ଭେଣ୍ଟିଲେଟର ନାହିଁ, ଇଏ କେତେ ଦୂର ଯଥାର୍ଥ ଭାବୁଛନ୍ତି?
ନାଇଁ, ଏପର୍ଯ୍ୟନ୍ତ କ୍ରାଇସିସ୍ ନୁହଁ। ଆମ ଭୁବନେଶ୍ୱର ଯେହେତୁ ରାଜ୍ୟର ବିଭିନ୍ନ ଜାଗାରୁ ଲୋକ ଏଠିକି ରେଫର ହେଇକି ଆସୁଛନ୍ତି ଏଠାରେ, ତେଣୁ ଟିକେ ରହିବ। ଯେହେତୁ ଟ୍ରାଡ଼ିସନାଲି ଆମର କଟକ ଭୁବନ ହେଉଛି ଭୁବନେଶ୍ୱରରେ ହେଲ୍ଥ ଫାସିଲିଟି ଷ୍ଟେଟ୍ ପାଇଁ ରେଫରାଲ୍ ସେଣ୍ଟର ଭଳିଆ ଥିଲା, ତେଣୁ ଯେଉଁଠି ଯାହା ଆବଶ୍ୟକ ପଡ଼ିଲେ ରେଫର ହେଇକି ଏଠି ଆସୁଛନ୍ତି, ଏଠି ଟିକେ ଅଧିକା ରହୁଛି, କିନ୍ତୁ କ୍ରାଇସିସ୍ ଭଳିଆ ସିଚୁଏସନ୍ ନାହିଁ। ଏଇ ଆକଳନ ଚାଲିଛି, ସେପ୍ଟେମ୍ବର 15 ସୁଦ୍ଧା, ସେପ୍ଟେମ୍ବର 30 ସୁଦ୍ଧା ଆମର କେତେ ରିକ୍ୱାରମେଣ୍ଟ ରହିବ, ସେଇ ଅନୁସାରେ ବେଡ଼୍ ବଢ଼େଇବା ପାଇଁ ଆପଣମାନେ ଦେଖିଥିବେ ଆମ କରୋନା କେୟାର ସେଣ୍ଟର ସଂଖ୍ୟା ବଢ଼ୁଛି, କରୋନା ହସ୍ପିଟାଲ ବେଡ଼୍ ସଂଖ୍ୟା ବଢ଼ୁଛି। ଆପଣ କଟକରେ, ଭୁବନେଶ୍ୱରରେ ଅଧିକା ଫାସିଲିଟି କରିବା ପାଇଁ ବନ୍ଦୋବସ୍ତ ହେଇଛି।
ସାର୍, ଆମେ ଦେଖିଲୁ ପ୍ରତ୍ୟେକ ମାସ ଆପଣଙ୍କ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି, ଚ୍ୟାଲେଞ୍ଜ ରହୁଛି। ଜୁଲାଇ ମାସରେ 25,000 କେସ୍, ଅଗଷ୍ଟ ମାସରେ 71,000 କେସ୍ ଏବଂ 10 ଦିନ ଭିତରେ ଆମେ ମଧ୍ୟ 40,000 ପାଖାପାଖି 35,000 ଏବଭ କେସ୍ ଦେଖିଥିଲୁ। ତେଣୁ ଆପଣ ଗୋଟେ ପ୍ରିପେୟାର ହେଉଛନ୍ତି ଆଗାମୀ ଦିନରେ ହୁଏତ ଆଗ ମାସ କେବେ କମିବ ଆକଳନ କରାଯାଇପାରୁନି, ସେଇ ଅନୁସାରେ ବେଡ୍ କଥା କୁହନ୍ତୁ, ଇକ୍ୱିପମେଣ୍ଟ କଥା କୁହନ୍ତୁ, ଏଇ ସ୍ତରରେ ଗୋଟେ ଆପଣ ପ୍ରସ୍ତୁତ ପୁରା ଅଛନ୍ତି ଦୀର୍ଘ ଆଗକୁ 3 ମାସ କି 4 ମାସ ଏଭଳି ଗୋଟେ ଦେଖିକି?
ସେଇଭଳିଆ ହିଁ ପ୍ରସ୍ତୁତି କ୍ରିୟା ଚାଲିଛି।
କେତେ ମାସ ପାଇଁ ପ୍ରସ୍ତୁତ?
ଆପଣ ଆମେ ପ୍ରତି ମାସକୁ ଗୋଟେ ଆସନ୍ତା ମାସ ପାଇଁ କେତେ ଆମ ରିକ୍ୱାରମେଣ୍ଟ ରହିବ, କେତେ ଆକ୍ଟିଭ୍ କେସ୍ ରହିବେ, ସେଥିରୁ କେତେ ହୋମ୍ କ୍ୱାରେଣ୍ଟାଇନ୍ ଯାଇପାରିବେ ଆଉ ହୋମ୍ ଆଇସୋଲେସନ୍ ଯାଇପାରିବେ, ଆଉ କେତେ ଆମର ରିକ୍ୱାରମେଣ୍ଟ ରହିବ ପର୍ଟିକୁଲାରଲି ଆଇସିୟୁ ବେଡ଼୍ସ, ସେ ଆକଳନ କରିକି ତା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଚାଲିଛି। ସେ ଅସୁବିଧା ହେବ ନାହିଁ। ପୁରା ରାଜ୍ୟରେ ଆପଣଙ୍କର ବେଡ଼୍ ଅକୁପାନ୍ସି ରେଟ୍ ଯଥେଷ୍ଟ କମ୍ ରହିଛି, କିନ୍ତୁ କଟକ ଭୁବନେଶ୍ୱରରେ ଯେଉଁ ଆପଣ କାରଣ ମୁଁ କହିଲି, କଟକ ଭୁବନେଶ୍ୱର ଟିକେ ଅଧିକା ରହୁଛି, ତେଣୁ ସେଥିପାଇଁ ସରକାର ତାଙ୍କ ପ୍ରସ୍ତୁତି ଚଲେଇଛନ୍ତି, ସେ ଅସୁବିଧା ହେବ ନାହିଁ।
ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣାଧୀନକୁ ପୁରା ଆସିଯାଇଛି, ଆପଣ ପୁରା ଗଭର୍ଣ୍ଣମେଣ୍ଟ ମେକାନିଜିମ୍ କାମ କରୁଥିଲା। କଟକ ଭୁବନେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ, ପୁରୀ, ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ଡେଥଙ୍କ ସଂଖ୍ୟା ବଢ଼ୁଛି, କ'ଣ ପାଇଁ ବଢ଼ୁଛି?
ଦେଖନ୍ତୁ, ଏକ୍ଜାକ୍ଟଲି ଆପଣ ଏଇ ପ୍ରକ୍ରିୟାଟା ଦେଖନ୍ତୁ, ଯେଉଁ ଜିଲ୍ଲାରେ ବଢ଼ୁଛି, ବଢ଼ିଲା ପରେ କମୁଛି। ଇଏ ପ୍ରୋବାବଲି ଆମେ ଭୁବନେଶ୍ୱରରେ ପିକ୍ରେ ଅଛେ, ସିଏ ବି କମିବା ଆରମ୍ଭ କରିବ। ଯେତେ ସଂଖ୍ୟାରେ ଲୋକ, ଅଧିକ ସଂଖ୍ୟାରେ ଲୋକ ଡିଟେକ୍ଟେଡ଼ ହେବେ, ସେମାନେ ଆଇସୋଲେଟେଡ଼ ହେବେ, ତେଣୁ ସଂକ୍ରମଣ କମିବ। ଏହା ହିଁ ପ୍ରକ୍ରିୟା।
କେବେ ସୁଦ୍ଧା କମିବ ବୋଲି ଆକଳନ?
ନାଇଁ, ଆମେ ଟାଇମ୍ ଲାଇନ୍ ଦେବା ନାହିଁ। ଆମେ ଭାବୁଛୁ ଇଏ ଅନ୍ୟ ଷ୍ଟେଟ୍ରେ, ଅନ୍ୟ ଡିଷ୍ଟ୍ରିକ୍ଟରେ ଆମେ ଦେଖୁଛେ, ଆପଣ ଯଦି ଓଡ଼ିଶାର ଟ୍ରେଣ୍ଡ ଦେଖିବେ, କିଛି ଡିଷ୍ଟ୍ରିକ୍ଟରେ ବଢ଼ୁଛି, ବଢ଼ିଲା ପରେ କମିବା ଆରମ୍ଭ କରିଛି, କିନ୍ତୁ କିଛି ଡିଷ୍ଟ୍ରିକ୍ଟରେ କମିଛି, କିଛି ଡିଷ୍ଟ୍ରିକ୍ଟରେ ପୁଣି ବଢ଼ିକି ସେ ପୁଣି ପିକି ଯାଇ ଖସିବ। ଇଏ ରାଜ୍ୟର ପରିସୀମାଟା ଆମ ପାଇଁ, କିନ୍ତୁ ଯେଉଁ ଭାଇରସ୍ ସିଏ ତା'ର ଆକ୍ଟିଭିଟି କରୁଛି ଡିଷ୍ଟ୍ରିକ୍ଟ ୱାଇଜ୍, ଆମେ ଯାହା ଫିଗର ଦେଖୁଛେ। ତେଣୁ ଏମିତି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଇନଭଲ୍ଭ ହେଇକି ଟିକେ ଉପରକୁ ଯାଉଛନ୍ତି, ତାପରେ ପୁଣି କଣ୍ଟ୍ରୋଲ ଭିତରକୁ ଆସୁଛି। ଏ ପ୍ରକ୍ରିୟାରେ ଆମେ ଭାବୁଛୁ ଖୁବ୍ ଶୀଘ୍ର ନିୟନ୍ତ୍ରଣ ଭିତରକୁ ଆସିବ।
ଭୁବନେଶ୍ୱର ଖୁବ୍ ଶୀଘ୍ର ନିୟନ୍ତ୍ରଣ ଓଭରାଲି ସାର୍, ରାଜ୍ୟରେ ଆପଣ ଯେଉଁ କଥା 4000 କହୁଥିଲେ, କେବେ ସୁଦ୍ଧା ଓଭରାଲି ଗୋଟେ ଆକଳନ କରୁଛନ୍ତି?
ଓଭରଅଲ୍ ଶୁଣନ୍ତୁ ଆପଣ, ସଂଖ୍ୟା ଆମ ପାଇଁ ବଡ଼ କଥା ନୁହଁ। ଯେ ପର୍ଯ୍ୟନ୍ତ ଆମକୁ ବଡ଼ ଟାର୍ଗେଟ୍ ହେଉଛି ମୃତ୍ୟୁ କମେଇବାକୁ ପଡ଼ିବ। ଟୋଟାଲ ମୃତ୍ୟୁ ଲୋକଙ୍କର ଯଦି ଆମର ନିୟନ୍ତ୍ରଣ ଭିତରେ ରହିଲା, ଆମେ ତା ଉପରେ ଆମର ପ୍ରିପେୟାରନେସ୍ ଡିପେଣ୍ଡ କରୁଛି, ଆମେ କେତେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା, ହେଲ୍ଥ କେୟାର ଫାସିଲିଟି ଯୋଗାଉଛେ। ତେଣୁ ଏ ପର୍ଯ୍ୟନ୍ତ ଆମର ଯେଉଁ ମୃତ୍ୟୁ ସଂଖ୍ୟା 0.5ରୁ କମ୍ ଅଛି, କେସ୍ ପଜିଟିଭ୍ ରେଟ୍ କଣ୍ଟ୍ରୋଲ୍ ଅଛି, ଆପଣ ରିକଭରି ରେଟ୍ ବହୁତ ଭଲ ଅଛି, ନ୍ୟାସନାଲ୍ ଆଭରେଜ୍ ସହିତ ଆମର ରହିଛି। ତେଣୁ ସେଥିପାଇଁ ବ୍ୟସ୍ତ ହେଲା ଭଳିଆ ସିଚୁଏସନ୍ ଏପର୍ଯ୍ୟନ୍ତ ହେଇନି।
ସେପ୍ଟେମ୍ବର ଶେଷ ବେଳକୁ ଗୋଟେ ଲାଷ୍ଟ କମେଣ୍ଟ, ଗୋଟେ ଭଲ ଗୋଟେ ଖବର ଆସିବ, କମିପାରେ ବୋଲି ଆପଣ?
ଆମେ ଆଶା ରଖିଛୁ।
ସେପ୍ଟେମ୍ବର
ସେପ୍ଟେମ୍ବରରେ କେବଳ କମିଯିବ ବୋଲି ଆମେ ଆଶା ରଖିଛୁ। ଆମେ କମିବା ଟ୍ରେଣ୍ଡ ବି ଆମେ ମାର୍କ କରୁଛୁ, କମିଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଯେ ସରକାର ମୁଖ୍ୟ ଫୋକସ୍ ରଖିଛନ୍ତି କିଭଳି ଭାବରେ ଯେଉଁ ଡେଥ୍ ବା ମୃତ୍ୟୁ ହେଉଛି ତାହାକୁ କିଭଳି ଭାବରେ ରୋକାଯାଇପାରିବ। ସେପ୍ଟେମ୍ବର ଶେଷ ବେଳକୁ ଗୋଟେ ଭଲ ଖବର ମଧ୍ୟ ଆସିବ, କରୋନା ପିକ୍ ଆଡ଼କୁ ଯାଇକି କମିବ ବୋଲି ମଧ୍ୟ ଆକଳନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।